ଚକ।
रौनक है तुमसे। Diamonds by Khimji, jewellers since 1936।
ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟାଞ୍ଚଳ ପରିଦର୍ଶନ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା ଗସ୍ତ। ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟା ସ୍ଥିତି ଅନୁଧ୍ୟାନ କଲେ। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବି ସ୍ଥିତି କଲେ ଅନୁଧ୍ୟାନ। ସାମ୍ନାକୁ ଆସିଲା ଆକାଶମାର୍ଗରୁ ନିଆଯାଇଥିବା ବାଲେଶ୍ୱର ସଦର ଅଞ୍ଚଳର ଚିତ୍ର। ରବିବାର ଅପରାହ୍ନ ଯାଏ ପାଣିରେ ବୁଡ଼ି ରହିଥିଲା ବଇଞ୍ଚା ଅଞ୍ଚଳ। ଧୀରେ ଧୀରେ ଖସୁଛି ପାଣି, ହେଲେ ଏବେ ବି ରହିଛି ପାଣି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ବଡ଼ ଧରଣର ଭତ୍ତା କେଳେଙ୍କାରୀ। ଜାଲିଆତି କରି ଯୁବକମାନେ ଭତ୍ତା ନେଉଥିବା ଅଭିଯୋଗ। ବିଞ୍ଝାରପୁର ଥାନାରେ ମାମଲା ରୁଜୁ, ଅଭିଯୁକ୍ତ ଫେରାର। ଶିମିଳିପାଳରେ ମହାରାଷ୍ଟ୍ର ବାଘୁଣୀ। ଏସଟିଆରର ଏସିସିଏଫ୍ ଡେପୁଟି ଡାଇରେକ୍ଟର ଏବଂ ପିସିସିଏଫ୍ଙ୍କ ଉପସ୍ଥିତିରେ ଏନକ୍ଲୋଜରରେ ମୁକ୍ତ ଭାବରେ ଛଡ଼ାଗଲା। ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ଅଧିକ ତ୍ୱରାନ୍ୱିତ କରିବା ଆଶା। ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ କହିଲେ, ଖୁବ୍ ଶୀଘ୍ର ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ହିତାଧିକାରୀଙ୍କୁ ମିଳିସାରିଛି 5000 ଟଙ୍କା। ଏବଂ ଦୁର୍ନୀତିଖୋରଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। କହିଲେ, ଦୁର୍ନୀତିରେ ଲିପ୍ତ ଥିବା ଅଧିକାରୀଙ୍କୁ ଆଦୌ ଛଡ଼ାଯିବନି। ବିଜେପି ସରକାର 140 ଦିନରେ ଗିରଫ ହୋଇଛନ୍ତି 6 ଜଣ ମୁଖ୍ୟ ଯନ୍ତ୍ରୀ। ପୂର୍ବର ନବୀନ ସରକାରଙ୍କୁ କଲେ ନିଶାନା। କହିଲେ, ଦୁର୍ନୀତି ଟଙ୍କାରେ ନିର୍ବାଚନ କିଏ ଲଢୁଥିଲା ସମସ୍ତଙ୍କୁ ଜଣା।